କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କେନ୍ଦିଲୋ ଠାରେ ଏକ ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ଭାବେ ପଞ୍ଚାୟତରାଜ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ 5 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟ ମଞ୍ଜୁରରେ ନୂତନ 33/11 ବିଦ୍ୟୁତ ସବ୍ ସେଣ୍ଟର ଶୁଭ ଉଦ୍ଘାଟନ କରିବା ସହ ଏକ ସାଧାରଣ ସଭାରେ ଯୋଗଦେଇ ଗ୍ରାମାଞ୍ଚଳରେ ଲୋକମାନଙ୍କୁ କିପରି 24 ଘଣ୍ଟା ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ ଓ ଗ୍ରାମାଞ୍ଚଳର ଲୋକମାନେ ଲୋ ଭୋଲ୍ଟେଜ୍ ସମସ୍ୟାରୁ ମୁକ୍ତି ପାଇବେ, ସେଥିନେଇ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଭାବେ ଶକ୍ତି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ କଟକ ଜିଲ୍ଲାର ପୂର୍ବଜଙ୍କ ସମ୍ପର୍କରେ ନିଜର ମତାମତ ପ୍ରଦାନ କରିବା ସହ ନବୀନ ବାବୁଙ୍କ ବିଜେଡି ସରକାର ସବୁବେଳେ ଲୋକମାନଙ୍କର ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେଇ ସମସ୍ୟା ସମାଧାନ କରିବା ସହ ଲୋକମାନଙ୍କୁ କିପରି ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ, ସେଥିନେଇ ବିଜେଡି ସରକାର ସଂକଳ୍ପବଦ୍ଧ ବୋଲି ମତ ପ୍ରକାଶ କରିଥିଲେ। ସଭାରେ ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷ ସବିତା ଓଝା ସଭାପତିତ୍ୱ କରି ମନ୍ତ୍ରୀ ଜେନାଙ୍କ ଶାସନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥି ଭାବେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଯୁବ ସଂଗଠକ ଅଶୋକ କୁମାର ଓଝା, ବିଜେଡି ବ୍ଲକ ସଭାପତି ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପଣ୍ଡା, ସବିତା ସାମଲ, ବସନ୍ତ ସାହୁ, ସରପଞ୍ଚ ମହେଶ୍ୱର ବାରିକ ଯୋଗ ଦେଇଥିବା ବେଳେ ବହୁ ସରପଞ୍ଚ ଓ ଦଳୀୟ କର୍ମୀମାନେ ସଭାରେ ଉପସ୍ଥିତ ରହିଥିଲେ। ପ୍ରକାଶ ସାହୁ ଧନ୍ୟବାଦ ଦେଇଥିଲେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କରି ମାର୍ଗଦର୍ଶନରେ କେମିତି ପ୍ରତ୍ୟେକ ବ୍ଲକରେ ଉଚ୍ଚମାନର ବିଦ୍ୟୁତ ପହଞ୍ଚିବ, ସେଥିପାଇଁ ଗୋଟେ ପ୍ରୟାସ କରିଛନ୍ତି। 500ଟି ODSSP ମାଧ୍ୟମରେ 33/11 ସବଷ୍ଟେସନ ଓଡ଼ିଶା ସାରା ନିର୍ମାଣ ହେବ। ପ୍ରାୟ ପ୍ରାୟ ସେଟା ସମ୍ପୂର୍ଣ୍ଣ ହେବାକୁ ଅଛି। ଆଉ ଆଜି ଅସୁରେଶ୍ୱରରେ ଏଇଟା ଉଦ୍ଘାଟନ ହେଲା 33/11 ସବଷ୍ଟେସନ, ଯାହାଦ୍ୱାରା ପ୍ରାୟ 5ଟି ପଞ୍ଚାୟତରେ ଷ୍ଟେବଲ୍ ଏନର୍ଜି, ଷ୍ଟେବଲ୍ ପାୱାର ପହଞ୍ଚିବ। ଏହାଦ୍ୱାରା ଗରିବରୁ ଗରିବ ଘରେ ଆଜି ଉନ୍ନତ ମାନର ବିଜୁଳି ପହଞ୍ଚିବା ଦ୍ୱାରା ରାତିରେ ଆମର ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ। ତା ସହିତ ଏଇଟା କୃଷକମାନଙ୍କୁ ମଧ୍ୟ ସହାୟକ ହେବ। କୃଷକମାନେ ତାଙ୍କର ଛୋଟ ଲିଫ୍ଟ ପଏଣ୍ଟରେ ଚାଷ କରିପାରିବେ। ମୋର ଗୋଟେ ଖାଲି ନିବେଦନ ଆପଣମାନଙ୍କୁ କି ଏଇ ଯେଉଁ ଫନିରେ, ଉମ୍ଫାନରେ ଯେତେ ବି ଏ ଅଞ୍ଚଳ, କୋଷ୍ଟାଲ ଅଞ୍ଚଳରେ ଯାହା ବି କ୍ଷୟକ୍ଷତି ହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ତାକୁ ପୁଣି ଥରେ ଠିକ୍ କରିବା ପାଇଁ ଯେଉଁ ପ୍ରୟାସ ସରକାରଙ୍କର, ତାହା ସଫଳ ହେଇ ଆସୁଛି। ଆଗାମୀ ଭବିଷ୍ୟତରେ ଆମେ ପୁରା ଓଡ଼ିଶାରେ କିଭଳି ଉନ୍ନତ ମାନର ବିଜୁଳି ସବୁ ଜାଗାରେ ପହଞ୍ଚିବ, ସେଥିପାଇଁ ପ୍ରୟାସ କରୁଛୁ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।